ମାହାଙ୍ଗା ବ୍ଲକ ନାହାଙ୍ଗା ପଞ୍ଚାୟତ ସ୍ଥିତ ନାହାଙ୍ଗ ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚରଙ୍କ ଜନ୍ମଉତ୍ସବ ଓ ହୋମଯଜ୍ଞ ପ୍ରତିବର୍ଷ ପରି ଏ ବର୍ଷ ପାଳିତ ହେଉଅଛି। ପ୍ରାତଃ ୫ ଘଟିକା ଠାରୁ ଶ୍ରଦ୍ଧାଳୁ ଭକ୍ତମାନେ ଶନିଶ୍ଚରଙ୍କ ବିଗ୍ରହରେ ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜ୍ୟୋତିରଞ୍ଜନ ମହାନ୍ତି ପୁରୋଧା ରୂପେ କାର୍ଯ୍ୟ କରୁଥିବା ବେଳେ ପୂଜକ ଭଜକୃଷ୍ଣ ମିଶ୍ର, ବିଷ୍ଣୁରାମ ପଣ୍ଡାଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପାଦନ ହେଉଅଛି। ରାମେଶ୍ୱର ଯୁବକ ସଂସଦର ଓ ରାମେଶ୍ୱର ମହାଦେବ ଟ୍ରଷ୍ଟ କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିବା ସହିତ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି, ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି।